ବଢ଼ିଲା ସରପଞ୍ଚଙ୍କ ଦରମା। ନିର୍ବାଚନ ପୂର୍ବରୁ ସରପଞ୍ଚଙ୍କୁ ରାଜ୍ୟ ସରକାରଙ୍କ ଭେଟି। ସରପଞ୍ଚଙ୍କ ସହ ପଞ୍ଚାୟତ ପ୍ରତିନିଧିମାନଙ୍କର ଦରମା ଓ ଭତ୍ତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଅର୍ଥାତ୍ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ, ସମିତି ସଭ୍ୟ, ନାୟବ ସରପଞ୍ଚଙ୍କ ଦରମା ବୃଦ୍ଧି କରିଛନ୍ତି ସରକାର। ନଜର ପକାନ୍ତୁ କାହାର ଦରମା କେତେ ଥିଲା, କେତେ ହେଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଉଥିଲେ କେତେ? 380 ଟଙ୍କା, ପାଇବେ 30,000 ଟଙ୍କା। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପାଉଥିଲେ 7040 ଟଙ୍କା, ଏବେ ପାଇବେ 20,000 ଟଙ୍କା। ଜିଲ୍ଲା ପରିଷଦ ସଦସ୍ୟ ପାଉଥିଲେ 3530 ଟଙ୍କା, ଏବେ ପାଇବେ 10,000 ଟଙ୍କା। ସରପଞ୍ଚ 2350 ଟଙ୍କା ପାଉଥିଲେ, ଏବେ ପାଇବେ 10,000 ଟଙ୍କା। ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଉଥିଲେ 3530 ଟଙ୍କା, ଏବେ ପାଇବେ 15,000 ଟଙ୍କା। ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପାଉଥିଲେ 2350 ଟଙ୍କା, ଏବେ ପାଇବେ 7500 ଟଙ୍କା। ନାୟବ ସରପଞ୍ଚ ପାଉଥିଲେ 940 ଟଙ୍କା, ଏବେ ପାଇବେ 4000 ଟଙ୍କା। ରାଜ୍ୟ ସରକାର ଏହି ଘୋଷଣା କରିବା ପରେ ସରପଞ୍ଚ ମହାସଂଘ ପକ୍ଷରୁ ଏହାକୁ ସ୍ୱାଗତ କରାଯାଇଛି। ଏଥିସହ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରମାନଙ୍କ ଦୈନିକ ଭତ୍ତା 480 ଟଙ୍କା ବୃଦ୍ଧି କରିଛନ୍ତି ସରକାର। Bureau report, news war.